ପଶ୍ଚିମବଙ୍ଗ ବର୍ଡରରେ ପଶ୍ଚିମବଙ୍ଗ ସରକାର ପୁନର୍ବାର ଆଳୁ ଟ୍ରକକୁ ରଖିବା ପରେ ବା ଆଳୁ ଟ୍ରକ୍ ଅଟକାଇବା ପରେ ବର୍ତ୍ତମାନ ପୁଣି ଓଡ଼ିଶା ବା ଓଡ଼ିଶା ସୀମାଞ୍ଚଳ ଅଞ୍ଚଳରେ ଆଳୁ ପାଇଁ ଚିନ୍ତା ପଡ଼ିଲାଣି। ଯଦିଓ ବର୍ତ୍ତମାନ ଆଳୁର ଦରରେ ବିଶେଷ ପ୍ରଭାବ ଆସିନାହିଁ, କିନ୍ତୁ ଆଶଙ୍କା ରହୁଛି ପୂର୍ବ 2 ମାସ ପୂର୍ବରୁ ଯେଉଁଭଳି ଭାବରେ ଆଳୁ ଦର ବୃଦ୍ଧି ହୋଇଥିଲା, ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକକୁ ରଖି ଅଟକାଇଥିଲେ, ତ ଆଳୁ ଦର ଯେଉଁଭଳି ଭାବରେ ବୃଦ୍ଧି ହୋଇଥିଲା, ହୁଏତ ଆଉ ଥରେ ବୃଦ୍ଧି ହୋଇପାରେ, ସେ ପାଇଁ ମଧ୍ୟ ଆଶଙ୍କା ରହୁଛି। ସେଥିପାଇଁ ବର୍ତ୍ତମାନ ଆଳୁ ମଧ୍ୟ ଲୋକମାନେ ବଜାରରୁ ଅଧିକାଂଶ ବା ଯେହେତୁ ବର୍ତ୍ତମାନ ଦର ସମାନ ରହିଛି, ଅଧିକରୁ ଅଧିକ ଆଳୁ ନେବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ଟିକିଏ ପ୍ରତିକ୍ରିୟା ନେଇଯିବା। ଭାଇ, କେତେ କେଜି ଆଳୁ ନେଉଛନ୍ତି?
5-6 କିଲୋ ଆଳୁ ନେଇଯିବା।
ମାନେ ପୂର୍ବରୁ ଆପଣ ଜାଣିଥିଲେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଅଟକ ରଖିଥିଲେ, ଯେଉଁଥିପାଇଁ ଆଳୁ ଦର ବୃଦ୍ଧି ହୋଇଥିଲା। ପୁଣି ବର୍ତ୍ତମାନ ଆଳୁ ଟ୍ରକ୍ ଅଟକ ରଖିଲେଣି, ଇଏ ଦର ବୃଦ୍ଧି ହେଇପାରେ ବି ଆଉଥରେ?
ହଁ, ଦୂର ବୃଦ୍ଧି ହେଇପାରେ। ହେଲେ ବି ଆମକୁ ତ କିଣି ଯାହେଲେ କିଲୋ ଅଧ କିଲୋ, ଆମେ ଯଦି 5 କିଲୋ କିଣୁଛୁ, ତାପରେ କିଲୋ ନହେଲେ କିଲେ କିଣି ଖାଇବୁ। ହେଲା କି? ହେଲେ କିଣିକି ତ ଖାଇବାକୁ ପଡ଼ିବ ନା, ଆଳୁ ଯାହେଲେ ଖାଇବାକୁ ପଡ଼ିବ ନା।
ଏବେ ଦର ବିଶେଷ କିଛି ବଢ଼ିନାହିଁ ବୋଧ ହୁଏ?
ନା, ଏବେ ବଢ଼ିନାହିଁ। ଏବେ ଯେତିକି ବଜାର ଚାଲୁଛି ସେତିକି ବିକ୍ରି ହେଉଛି।
କେମିତି କ'ଣ ଆମେ ଦେଖିଥିଲୁ ଗତ 2 ମାସ ତଳେ ଯେତେବେଳେ ଆଳୁ ଦରରେ ନିଆଁ ଲାଗିଥିଲା, ସେତେବେଳେ କୋଉଠି ନା କୋଉଠି ଆଳୁ ଖାଇବା ଗୋଟିଏ ପ୍ରକାର କଷ୍ଟ ହେଇଯାଉଥିଲା। ସେତେବେଳେ କେମିତି କ'ଣ ଚଳୁଥିଲା? ଆଉ ଯେତେବେଳେ ସ୍ଥିତି ସ୍ୱାଭାବିକ ହୋଇଛି, ପୁଣି ଥରେ ଆଶଙ୍କା ମନରେ ଆସୁଛି?
ଏବେ ସ୍ଥିତି ସ୍ୱାଭାବିକ ହେଇଛି ବୋଲି ଆମେ 5 କିଲୋ କିଣୁଛୁ। ଯେତେବେଳେ ସ୍ଥିତି ସ୍ୱାଭାବିକ ନ ହେବ, ସେତେବେଳେ ପୁଣି ଅଧିକା ରେଟ୍ ବଢ଼ିଯିବ। ସେତେବେଳେ ଆମେ କମ୍ କିଣି ଖାଇବୁ, କିଲୋ 2 କିଲୋ ଏମିତି କିଣି ଖାଇବୁ।
ଆଉ ଟିକେ ଆମେ ଯେଉଁ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆମେ ଜାଣିଥିଲୁ 2 ମାସ ତଳେ ଯେତେବେଳେ ଆଳୁ ଦର ବୃଦ୍ଧି ହୋଇଥିଲା, ସେତେବେଳେ ପଶ୍ଚିମବଙ୍ଗ ସରକାର ଯେତେବେଳେ ଆଳୁ ଟ୍ରକ୍ ଅଟକ ରଖିଥିଲେ, ସେତେବେଳେ ଆଳୁ ଦର ବୃଦ୍ଧି ହୋଇଥିଲା। କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ପରେ ବର୍ତ୍ତମାନ ପୁଣି ଆଉ ଥରେ ସ୍ଥିତି ଗଡ଼ବଡ଼ ହେବ କି?
ଆଳୁ ସେଇ ଆଗ ଭଳି ରେଟ୍ ନାହିଁ। 45 ଟଙ୍କା ଯେ ଥିଲା, ସେଟା ଏବେ 30 ଟଙ୍କା, 32 ଟଙ୍କା ବିକ୍ରି ହେଉଛି ଆଳୁ। କାଲି ରାତିଠୁ ଆଳୁ ଫେର ବନ୍ଦ କରିଛି ଦିଦି। ତାପରେ 2-3 ଦିନେ 2 ଦିନ ଭିତରେ ଯଦି ତାଙ୍କର ଫଇସଲା ନ ହୁଏ, ଫେର ମାର୍କେଟରେ ଉଞ୍ଚା ହେଇଯିବ।
ଯଦି ଆଳୁ ଟ୍ରକ୍ ଠିକ୍ସେ ଛଡ଼ା ନଗଲା, ତେବେ କୋଉଠି ନା କୋଉଠି ଏଥିରେ ଖାଉଟି ମାନେ ହୁଅନ୍ତୁ କିମ୍ବା ଯେଉଁ ସାଧାରଣ ଗ୍ରାହକ ମାନେ, ଏଇମାନେ ବି ତ ହଇରାଣ ହେବେ ନା?
ତାଙ୍କ ଉପରେ ପ୍ରଭାବଟା ପଡ଼ିବ। ଯଦି ଆଳୁ ପୁରା ମମତା ବାନାର୍ଜୀ ବନ୍ଦ କରିଦିଅନ୍ତି, ଲୋକଙ୍କ ଉପରେ ପ୍ରଭାବଟା ପଡ଼ିବ।
ଯଦିଓ ବର୍ତ୍ତମାନ ମାର୍କେଟରେ ବିଶେଷ ହଲଚଲ ନାହିଁ, କାରଣ ଆଳୁ ଦର ଗତକାଲି ରାତିଠୁ ହିଁ ବୃଦ୍ଧି, ଆଳୁ ଟ୍ରକ୍ ଅଟକ ରଖାଯାଇଛି, ତ ବର୍ତ୍ତମାନ ବଜାର ମଧ୍ୟ ଟିକେ ଶାନ୍ତ ଅଛି। କିନ୍ତୁ ହୁଏତ ଯଦି ଏଇ ଟ୍ରକ୍ ଆଉ 2 ଦିନ 3 ଦିନ ଅଟକ ରଖାଯିବ ବା ଏଇ ଆଳୁ ଆମଦାନୀ ବନ୍ଦ ରହିବ, ତେବେ କେଉଁଠି ନା କେଉଁଠି ଏହା ମଧ୍ୟ ପ୍ରଭାବ ପଡ଼ିପାରେ ସାଧାରଣ ଖାଉଟିଙ୍କ ଉପରେ। କାରଣ ବ୍ୟବସାୟୀମାନେ ମଧ୍ୟ ଯେତେବେଳେ ବର୍ତ୍ତମାନ ଆଳୁ ବ୍ୟବସାୟ କରୁଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆଳୁ ତାଙ୍କର କିଣା ଦରରେ କିଣୁଛନ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆଳୁ ଦର କେତେ ଅଛି?
ଆଳୁ ଆପଣଙ୍କର 32, 35 ଏରକମ ବିକ୍ରି ହେଉଛି।
ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗ ସରକାର ପୁଣି ଆଳୁ ଅଟକ ରଖିଲେଣି, ଆଳୁ ଦର ବଢ଼ିବାର ଗୋଟେ ସମ୍ଭାବନା ରହୁଛି କି?
ହଁ, ଆଳୁ ବଢ଼ିବାର ସମ୍ଭାବନା ରହୁଛି। ସେ ଆଳୁ ବଢ଼େଇବା ପାଇଁ କି ବଢ଼େଇ ଦେଲେ ଆମେ ବଢ଼ାରେ କିଣିଲେ ବଢ଼ାରେ ବିକିବା ପାଇଁ ପଡ଼ିବ, ଆଉ କମରେ କିଣିଲେ କମରେ ବିକିଲେ।
ବର୍ତ୍ତମାନ ଟିକେ ସ୍ଥିତି ଠିକ ଅଛି?
ବର୍ତ୍ତମାନ ଏଇ ଦିନେ 2 ଦିନ ରହିବ ସ୍ଥିତି। ପୁରୁଣା ଷ୍ଟକ୍ ଯେଟା ଥିବ ସେଗୁଡ଼ାକ ସ୍ଥିତି ରହିବ। ତାପରେ ବଢ଼ା ବଢ଼ି ବଢ଼ାରେ କିଣା ହେବ, ବଢ଼ାରେ ବିକ୍ରି ହେବ।
ଷ୍ଟକ୍ ସରିଗଲେ ତାପରେ କିନ୍ତୁ ଖାଉଟି ମାନେ ହଇରାଣ ହେବେ।
ହଁ, ହେବେ। ଖାଉଟି ମାନେ ହଇରାଣ ହେବେ ଆପଣଙ୍କର, ଆମେ ବି ହଇରାଣ ହେବା। ବଢ଼ାରେ କିଣିବା, ବଢ଼ାରେ ବିକିବା।
2 ମାସ ତଳେ ସେଇଭଳି ଭାବରେ ସ୍ଥିତି ହେଇଥିଲା ଯେ ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ କଥା କୁହାଯାଉଥିଲା କି ଆଳୁ ଟ୍ରକକୁ ଅଟକ ରଖିଥିଲା, ଯେଉଁଥିପାଇଁ ଓଡ଼ିଶା ଆଳୁ ପାଇଁ ହନ୍ତସନ୍ତ ହେଇଥିଲା। ପୁଣି ଥରେ ସ୍ଥିତି ଆସିବ ସେମିତି?
ହଁ, ସେମିତି ଆସିବ ବୋଲି ଆମେ ତ ଶୁଣିପାରୁଛେ। ତେଣୁକରି କ'ଣ ହେବ ନାହିଁ ସେଟା ଆପଣଙ୍କର ତଦନ୍ତ କରିବେ।
ଆମେ ଆଲୋଚନା କରୁଥିଲୁ ଉଭୟ ଗ୍ରାହକ ଏବଂ ଖାଉଟିଙ୍କ ସହ, ଖାଉଟି ଏବଂ ବ୍ୟବସାୟୀଙ୍କ ସହ, ଯେଉଁମାନଙ୍କ ସହ ଆମେ ଆଲୋଚନା କଲା ପରେ ଏବେ ସେମାନଙ୍କ ମନରେ ମଧ୍ୟ ଆଶଙ୍କା ଅଛି। ଯେଉଁଭଳି ଭାବରେ 2 ମାସ ପୂର୍ବରୁ ପଶ୍ଚିମବଙ୍ଗ ସରକାର ପଶ୍ଚିମବଙ୍ଗ ବର୍ଡ଼ରରେ ଆଳୁ ଟ୍ରକକୁ ଅଟକ ରଖିଥିଲେ, ସେତେବେଳେ କେଉଁଠି ନା କେଉଁଠି ତାର ପ୍ରଭାବ ସମଗ୍ର ଓଡ଼ିଶା ଉପରେ ପଡ଼ିଥିଲା। ଯେତେବେଳେ ପୁଣି ପୁନର୍ବାର ସେଇଭଳି କାଲି ରାତିଠୁ ଯେତେବେଳେ ଟ୍ରକକୁ ସେଠାରେ ଅଟକ ରଖାଯାଇଛି, ତେବେ କେଉଁଠି ନା କେଉଁଠି ଏଇ ବଜାରରେ ବା ଓଡ଼ିଶା ସୀମାଞ୍ଚଳ ବଜାରରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ଯେହେତୁ ଗୋଟିଏ ଦିନ ହେଉଛି, ଆଳୁ ଦରରେ ବିଶେଷ ପ୍ରଭାବ ପଡ଼ିନାହିଁ। ଆଜି 30, 32, 35 ଏଇ ଦରରେ ଆଳୁ ବିକ୍ରି ହେଉଛି। କିନ୍ତୁ ଆଗାମୀ ଦିନରେ ହୁଏତ ଯଦି ଏ ଷ୍ଟକ୍ ସରିଯିବ ଏବଂ ଆଳୁ ଆସି ପହଞ୍ଚି ନପାରିବ ଓଡ଼ିଶାରେ, ତେବେ କେଉଁଠି ନା କେଉଁଠି ଏହା ଉଭୟ ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିବ। ହୁଏତ ଇଏ ପୁଣି ଥରେ ଆଳୁ ହାଣ୍ଡିଶାଳକୁ ମାଡ଼ କରିପାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।